ଶିକୁଳିରେ ବନ୍ଧା ଜୀବନ। 5 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜ ଘରେ ବିତାଉଛନ୍ତି ବନ୍ଦୀ ଜୀବନ। ମାନସିକ ରୋଗଗ୍ରସ୍ତ ହୋଇ ବିତାଉଛନ୍ତି ଶିକୁଳିରେ ବନ୍ଧା ଜୀବନ। ଏ ଦୃଶ୍ୟ ଦେଖିବାକୁ ଯେତିକି ଦୁଃଖଦାୟକ, ସେତିକି କଷ୍ଟଦାୟକ। ହେଲେ ବିଭିନ୍ନ ସମୟରେ ଅନେକ ବିଭାଗୀୟ ସରକାରୀ ଅଧିକାରୀ ଓ କର୍ମଚାରୀ ଆସୁଥିଲେ ମଧ୍ୟ କାହାର ନଜର ଏହି ନିଃସ୍ୱ ଅସହାୟ ପରିବାର ଉପରେ ନ ପଡ଼ିବା ତାଙ୍କର ଦାୟିତ୍ୱବୋଧତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଅନ୍ୟପଟେ ସରକାରଙ୍କ ଅନେକ ଯୋଜନା ଥାଇ ବି କୌଣସି ଯୋଜନା ଏହି ପରିବାର ନିକଟରେ ପହଞ୍ଚାଇବାରେ ପ୍ରଶାସନ ବିଫଳ ହେବା ଘଟଣା ସରକାର ଓ ପ୍ରଶାସନ ପାଇଁ ଆହ୍ୱାନ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଦଦେଉଳି ପଞ୍ଚାୟତ ସରସପଶି ଗ୍ରାମରେ ରହୁଛନ୍ତି ମଙ୍ଗୁଳୁ ହଙ୍କ ପରିବାର। ମଙ୍ଗୁଳୁ ହ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଚାରି ପୁଅ ଗୋଟିଏ ଝିଅକୁ ନେଇ ପରିବାର। ହସ ଖୁସି ଓ ଆନନ୍ଦରେ ସ୍ୱଳ୍ପ ରୋଜଗାରରେ ସୁରୁଖୁରୁରେ ଚଳୁଥିଲା ମଙ୍ଗୁଳୁ ହର ପରିବାର। ହେଲେ କିଏ କହିବ ଦୈବର ନିର୍ଦ୍ଦେଶ କ'ଣ ରହିଛି? ଭଗବାନଙ୍କ ବିଚିତ୍ର ଲୀଳା, ସୁରୁଖୁରୁରେ ଚାଲୁଥିବା ପରିବାର ହଠାତ୍ ନିଃସ୍ୱ ପାଲଟିଗଲା। ପରିବାର ଉପରେ ଆକସ୍ମିକ ଭାବେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। 26 ବର୍ଷର ଝିଅ ବାସନ୍ତୀ ହୋ କୌଣସି ରୋଗରେ ପୀଡ଼ିତ ହୋଇ ମାନସିକ ରୋଗୀ ପାଲଟିଗଲେ ଆଉ ଏଣେତେଣେ ପାଗଳ ପରି ବୁଲାବୁଲି କଲେ। ଘରର ଆସବାବପତ୍ର ଏଣେତେଣେ ଫିଙ୍ଗାଫିଙ୍ଗି କରିବା ଦ୍ୱାରା ପରିବାର ଲୋକେ ଦୀର୍ଘ 6 ବର୍ଷ ହେବ ଏକ ଶିକୁଳିରେ ବାନ୍ଧି ବନ୍ଦୀ ଭାବେ ରଖିଥିବା ଦେଖିବାକୁ ମିଳିଥିଲା।
ମୋର ନାଁ ହେଉଛି ମଙ୍ଗୁଳୁ ହୋ, ଘର ହେଉଛି ସରାସପଶି। ତାର ମାନସିକ ରୋଗ ଆଜ୍ଞା, ସେ ତ ଜମା ରହିଲା ନାହିଁ, ଏପଟ ସେପଟ ହେଲା, ରାତି ଦିନ ଏପଟ ସେପଟ ଦୌଡ଼ିବାରୁ କିମ୍ବା ଘରେ ପଶିକରି ବିଭିନ୍ନ ପ୍ରକାର ଛୁଆମାନଙ୍କର ପଢ଼ା ବହି ଗୁଡ଼ାକ ଚିରିଦେଲା, ତା ଡ୍ରେସ୍ ପତ୍ର ଛୁଆମାନେ ପିଲାମାନଙ୍କର ସେ ପିନ୍ଧିଲା, ତାପରେ ଏପଟ ସେପଟ ଫିଙ୍ଗି ଫୁଙ୍ଗା ଦେଲା। ତାପରେ କେତେ ତା ପଛରେ ଆମେ ସବୁବେଳେ ରହିଲୁ ବେଳକୁ ବହୁତ ହଇରାଣ ଲାଗିଲା। ରାତି ବି ତା ପାଇଁ କିଏ ଅଜଗରା ରହିବ, ଆଉ ଦିନ ବି ତା ପାଇଁ ଦଣ୍ଡେ କେଉଁଠି ଝାଡ଼ା ବି ଯାଇପାରିବ ନା କିମ୍ବା ଖାଇ ବି ପାରିବ ନାହିଁ। ସେଥିପାଇଁ ଆମେ ଗୋଟା
ପରିବାର ଲୋକଙ୍କ କହିବା ଅନୁଯାୟୀ ସେମାନେ ବିଭିନ୍ନ ପ୍ରକାର ଚିକିତ୍ସା କରି ସର୍ବଶାନ୍ତ ହୋଇଯାଇଥିବା ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି। ସେହିପରି ଅନ୍ୟ ପିଲାମାନଙ୍କ ପଢ଼ା ଖର୍ଚ୍ଚ ସହିତ ପରିବାର ଚଳାଇବା ମଙ୍ଗୁଳୁ ହଙ୍କୁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଉଛି। କିଛିଦିନ ପୂର୍ବରୁ ବଡ଼ ପୁଅ ମଧ୍ୟ ମାନସିକ ରୋଗରେ ଆକ୍ରାନ୍ତ। ସେହିପରି ସ୍ତ୍ରୀ ମଧ୍ୟ ରୋଗିଣା ହୋଇ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଏପରି ନିଃସ୍ୱ ପରିବାରଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇବା ପାଇଁ ଗ୍ରାମବାସୀ କହନ୍ତି, ନହେଲେ ଅକାଳରେ ପରିବାରଟି ଲୀନ ହୋଇଯିବ। ମଙ୍ଗୁଳୁ ହ 2015 ମସିହାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ନିଜ ଝିଅ ସମ୍ପର୍କରେ ଲିଖିତ ଭାବେ ଗୁହାରି ଜଣାଇ ଆର୍ଥିକ ସହାୟତା ପାଇଁ ନିବେଦନ କରି ଜଣାଇଥିଲେ ମଧ୍ୟ କୌଣସି ସରକାରୀ ସାହାଯ୍ୟ ସହଯୋଗ ଏବେ ସୁଦ୍ଧା ନ ମିଳିବା ସରକାରଙ୍କ ଲୋକାଭିମୁଖୀ ଯୋଜନା ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ତେବେ ବିଭିନ୍ନ ଲୋକାଭିମୁଖୀ ସରକାରୀ ଯୋଜନା କାହା ପାଇଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ପ୍ରତ୍ୟେକ ଗ୍ରାମରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମଚାରୀ ଏବଂ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ଆସୁଥିଲେ ବି ଏହି ଅସହାୟ ପରିବାର ଉପରେ କାହାର ନଜର ନ ପଡ଼ିବା ଦୁର୍ଭାଗ୍ୟର ବିଷୟ। ତେବେ ଦେଖିବାକୁ ବାକି ରହିଲା, ମାନସିକ ରୋଗୀ ବାସନ୍ତୀ ହୋ ଗୋଡ଼ରୁ ଶିକୁଳି ଖୋଲିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ହେଉ କି ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର ସହଯୋଗମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ। ମୟୂରଭଞ୍ଜରେ କାର୍ଯ୍ୟକାରୀ ହେଉଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ବାବଦକୁ କ୍ଷତିପୂରଣ ପ୍ରାପ୍ୟ ଦେବାରେ ସରକାରୀ କଳ ପାତର ଅନ୍ତର କରିବାରୁ କ୍ଷତିଗ୍ରସ୍ତ ଜନତା ଅସନ୍ତୋଷ ବ୍ୟକ୍ତ କରିବା ସହିତ ରାସ୍ତା ଅବରୋଧ କରିଥିଲେ।
ତା ସାଙ୍ଗରେ ବସିକି ଆଲୋଚନା କରୁଛି, ଆମେ ପଠାଇଦେବା, ଆପଣ ବହୁତ ଶୀଘ୍ର ପେମେଣ୍ଟ ହେଇଯିବ। କିନ୍ତୁ ସେମାନଙ୍କର ଚିଠି ଆମର ପରା ପିଡି ହାତରେ ପଠେଇଦେବା, କିଛି ଦିନ ରାତିରେ ପଠେଇଦେବା, ସେମାନେ କିଛି ପର୍ଯ୍ୟନ୍ତ ଚିଠି ବି ପଠଉନୁ।
ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଜମ୍ଭୀରାବନ୍ଧ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଦେଉଳିଠାରେ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ପରେ ଅପରାହ୍ନ 3ଟାରେ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଧାରଣାରୁ ଉଠାଇଥିଲେ। ପ୍ରକାଶଯୋଗ୍ୟ, କ୍ଷତିପୂରଣ ବାବଦକୁ ମିଳୁଥିବା ଅର୍ଥରେ ପାତର ଅନ୍ତର ହେଉଥିବାରୁ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ବାରିପଦାରୁ ଚିନ୍ମୟୀ ବସ୍, ଦିଗନ୍ତ ନିଉଜ।